ଯଦି ମାସକୁ 250 କୋଟି ଟଙ୍କା ଖର୍ଚ୍ଚ କଲେ, ତାହେଲେ ବର୍ଷରେ 3000 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏ ପଇସା ଯାଉଛି କୁଆଡ଼େ? ସରକାରୀ ଡାକ୍ତରଖାନାର କଥା ମୁଁ କହୁଛି, ଗରିବ ଲୋକ ଘରୋଇ ଡାକ୍ତରଖାନାକୁ ଯାଇପାରିବେନି। କେବଳ 10 ବର୍ଷରେ ରୋଗୀଙ୍କ ସଂଖ୍ୟା 200 ଗୁଣ ବଢ଼ିଛି। ମଞ୍ଜୁରୀ ପ୍ରାପ୍ତ ଷ୍ଟାଫ୍ ନର୍ସ ସଂଖ୍ୟା 28,285, 28,000। କାର୍ଯ୍ୟରତ ନର୍ସମାନଙ୍କର ସଂଖ୍ୟା 10,927। ଖାଲି ପଡ଼ିଥିଲା 17,358। ଏବେ ଗୋଟେ ନିଯୁକ୍ତି ପର୍ବ ନାଁରେ ମୁଖ୍ୟମନ୍ତ୍ରୀ, ମୁଁ ଆପଣମାନଙ୍କର ସମସ୍ତଙ୍କର ନଜରକୁ ଆସିଥିବ, ନିଯୁକ୍ତି ପର୍ବ ନାଁରେ 3732, ନିକଟରେ 3732 ଷ୍ଟାଫ୍ ନର୍ସଙ୍କୁ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ 17,358 ଷ୍ଟାଫ୍ ନର୍ସ ପଦବୀ ଖାଲି ଥିଲା। ଏବେ ଖାଲି ଅଛି 13,626। ବିଚାରନ୍ତୁ, 28,285 ଷ୍ଟାଫ୍ ନର୍ସ, ସେଥିରୁ 13,626 ଖାଲି ପଡ଼ିଛି। ସେମିତି ଫାର୍ମାସିଷ୍ଟ, ସେମିତି ରେଡ଼ିଓଗ୍ରାଫର, ସେମିତି ଲାବୋରେଟୋରୀ ଟେକ୍ନିସିଆନ୍। ଇଏ ମୋ ତଥ୍ୟ ନୁହେଁ, ସରକାରଙ୍କର ତଥ୍ୟ। ବିଧାନସଭାରେ ସଦସ୍ୟଙ୍କର ଉତ୍ତରରେ ଏକଥା କହିଛନ୍ତି, ମୋ ପାଖରେ ଉପଲବ୍ଧ ଅଛି, ମୁଁ ଆପଣମାନଙ୍କୁ ତା ମଧ୍ୟ ଦେଇପାରିବି। ଯଦି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିୟୋଜିତ ଥିବା ଲୋକ ସହଜେ ତ ସଂଖ୍ୟା ବହୁତ କମ୍, ଯଦି ଏତିକି କମ୍, ତାହେଲେ ଏ ବ୍ୟବସ୍ଥାର ପରିଚାଳନା କିଏ କରିବ? ସରକାରୀ ଡାକ୍ତରଖାନାର କଥା ମୁଁ କହୁଛି, ଗରିବ ଲୋକ ଘରୋଇ ଡାକ୍ତରଖାନାକୁ ଯାଇପାରିବେନି। ସରକାର ତେଣୁ ଗୋଟେ ବାଟ କଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏ ଯୋଜନାରେ ସରକାର ଏବେ ଆମେ ସବୁଆଡ଼େ ପ୍ରଚାର ଦେଖୁଛୁ ହୋର୍ଡ଼ିଂରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ସହ, ମାସକୁ 225ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, 250 କୋଟି ଟଙ୍କା ଏବେ ଖର୍ଚ୍ଚ କରୁଛନ୍ତି। ଯଦି ମାସକୁ 250 କୋଟି ଟଙ୍କା ଖର୍ଚ୍ଚ କଲେ, ତାହେଲେ ବର୍ଷରେ 3000 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏ ପଇସା ଯାଉଛି କୁଆଡ଼େ? ଏ ଅର୍ଥ ଯାଉଛି ଘରୋଇ ହାସ୍ପାତାଳମାନଙ୍କୁ। କାରଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବଳ ସରକାରଙ୍କର ଯେଉଁ 556 ତାଲିକା ଅଛି, ଯେଉଁଥିରେ କେତୋଟି ଜିଲ୍ଲା ମଧ୍ୟ ଏପର୍ଯ୍ୟନ୍ତ ସେ ଜିଲ୍ଲାର ଡାକ୍ତରଖାନାକୁ, ଘରୋଇ ଡାକ୍ତରଖାନାକୁ ସେଥିରେ ଯୋଡ଼ାଯାଇ ନାହିଁ, ସେଇ ଘରୋଇ ଡାକ୍ତରଖାନାକୁ ଏ ଟଙ୍କା ଯାଉଛି 3000 କୋଟି ଟଙ୍କା। କାହା ପଇସା? ଗରିବ ଲୋକଙ୍କର ପଇସା, ଆମରି ଟିକସ ଦାତାଙ୍କର ପଇସା। ଇ କେଉଁ ଢଙ୍ଗରେ ଘରୋଇ ଡାକ୍ତରଖାନାର ମାଲିକମାନେ ଏ ପଇସାକୁ ପକେଟ ମାର କରୁଛନ୍ତି? ଟିକସ, ସାଧାରଣ ଟିକସ ଦାତାଙ୍କର ପଇସାକୁ ପକେଟ ମାର କରୁଛନ୍ତି ବର୍ଷକୁ 3000 କୋଟି ଟଙ୍କା। କ'ଣ ହେଇପାରନ୍ତା ଏ 3000 କୋଟି ଟଙ୍କାରେ? ଦେଖନ୍ତୁ, ସରକାର ଯେଉଁ ଖୋଲିଛନ୍ତି ଆଠଟି, ସାତୋଟି ପରେ ଗୋଟିଏ ଆଠଟି ନୂଆ କେନ୍ଦ୍ରୀୟ ସହାୟତାରେ ନୂଆ ଯେଉଁ କହୁଥିଲି ୟୁପିଏରୁ ପ୍ରତି ଜିଲ୍ଲାରେ ହେବା କଥା, ଯେଉଁଥିରେ ତେଲେଙ୍ଗାନା ବି ତିନି ଗୁଣା କରିଛି, ସବୁ ଅନ୍ୟ ଜିଲ୍ଲାମାନଙ୍କରେ, ଅଧିକ ଜିଲ୍ଲାମାନଙ୍କରେ ସବୁ ରାଜ୍ୟ କରିଛନ୍ତି। ଏବଂ ଇଏ 16-17ରେ ଆରମ୍ଭ କରିବେ କହିଲେ, ପ୍ରକୃତରେ 21 ଏପର୍ଯ୍ୟନ୍ତ କ'ଣ ହେଇଛି? ଗୋଟିଏ ହେଲା, ଯଦି ତଳ ଆଡ଼ୁ ଆସିବେ, ଗୋଟିଏ ହେଲା ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ହସ୍ପିଟାଲ କୋରାପୁଟ, ପରଟି ହେଲା ଭୀମ ଭୋଇ ଭେଷଜ ମହାବିଦ୍ୟାଳୟ ହସ୍ପିଟାଲ ବଲାଙ୍ଗୀର, ତାପରଟି ହେଲା ପଣ୍ଡିତ ରଘୁନାଥ ମୁର୍ମୁ ଭେଷଜ ମହାବିଦ୍ୟାଳୟ ହସ୍ପିଟାଲ ବାରିପଦା, ଫକୀର ମୋହନ ଭେଷଜ ମହାବିଦ୍ୟାଳୟ ହସ୍ପିଟାଲ ବାଲେଶ୍ୱର, ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ହସ୍ପିଟାଲ ପୁରୀ, ଧରଣୀଧର ଭେଷଜ ମହାବିଦ୍ୟାଳୟ ହସ୍ପିଟାଲ କେଉଁଝର। ଏ ଆଠଟି ଏବଂ ଯାଜପୁରରେ ଆରମ୍ଭ ହେଇଛି। ଏ ଆଠଟି ହେଉଛି ସମୁଦାୟ ସରକାର ନୂଆ ଖୋଲିଛନ୍ତି। ଆମର ଥିଲା ତିନୋଟି, ଆଉ ଯାହା ସବୁ ଘରୋଇ। ଏବଂ ଏ ଆଠଟି କଥା ଖାଲି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏ ଆଠଟିରେ କୌଣସିଥିରେ OPD ନାହିଁ, IPD ନାହିଁ। ବହିର୍ଚିକିତ୍ସା ସୁବିଧା ଏବଂ ଆନ୍ତଃ ଚିକିତ୍ସା ସୁବିଧା ସେମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଇ ଜିଲ୍ଲାର ସରକାରୀ ସଦର ମହକୁମାରେ ଥିବା ହାସ୍ପାତାଳକୁ ନେଇଛନ୍ତି। MBBS ପିଲା ପାଠ ପଢ଼ୁଛନ୍ତି, ବାହାରିଲେଣି, ଗୋଟେ ବ୍ୟାଚ୍ ବାହାରି ସାରିଲେଣି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସବୁ ସ୍ୱାଗତ କରିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦୁଇଟା ବ୍ୟାଚ୍। ସେ ପିଲାମାନେ 300 ମାର୍କର ପରୀକ୍ଷା ଦିଅନ୍ତି, 100 ମାର୍କ ଥିଓରି, 100 ମାର୍କ ପ୍ରାକ୍ଟିକାଲ, 100 mark oral. Theory ପାଠ ପ୍ରଫେସର ନାହାନ୍ତି, ଆସୋସିଏଟ୍ ପ୍ରଫେସର ଅଧା ଖାଲି, ଆସିଷ୍ଟାଣ୍ଟ ପ୍ରଫେସର ଏଇ ଯେମିତି ପୁରୀରେ 2-5 2 ଦିନ ତଳେ କରିଛନ୍ତି, ମାତ୍ର 5 ଜଣଙ୍କୁ ଦେଇଛନ୍ତି। ସବୁଠି ଯେଉଁଠି 30 ଦରକାର ସେଠି 10 ଏବଂ କଣ୍ଟ୍ରାକ୍ଚୁଆଲ ଠିକାରେ ରଖାଯାଉଛି। ତେଣୁ ଥିଓରି କ'ଣ ପଢ଼ା ହେଉଥିବ ଆପଣ ଏଇଥିରୁ ବୁଝୁଥିବେ। ପିଲାମାନେ କହୁଛନ୍ତି ଆମେ ପାଠ ପଢ଼ିନୁ, ପଢ଼ା ହେଇନି, ଆମର କୋର୍ସ କଭର ହେଇନି। ପ୍ରାକ୍ଟିକାଲ ନାହିଁ। ପ୍ରାକ୍ଟିକାଲ କେଉଁଠି ହେବ? ଯଦି ବେଡ୍ ରହିଲା, ରୋଗୀ ଚିକିତ୍ସା ପାଇବେ, ଯଦି ଇନଡୋର ଟ୍ରିଟମେଣ୍ଟର ସୁବିଧା ରହିବ, ସେଠି ପ୍ରାକ୍ଟିକାଲ ହେବ। ଏଠି କେଉଁଠି ନାହିଁ। ଏ ନୂଆ ଡାକ୍ତରଖାନା ଭେଷଜ ମହାବିଦ୍ୟାଳୟ ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲରେ ସିଏ ଯାଉଛନ୍ତି କେଉଁଠିକି? ସେ ଯାଉଛନ୍ତି headquarter, district headquarters hospital. District headquarter ହସ୍ପିଟାଲରେ ସବୁ ବିଭାଗ ନାହିଁ। ଯେଉଁ ଯେଉଁ ବିଭାଗ ଖୋଲାଯାଇଛି ଏ ସବୁ ହେପାଟୋଲୋଜି ନାହିଁ, ନ୍ୟୁରୋଲୋଜି ନାହିଁ, ଏଥିରୁ ଅଧା ବିଭାଗ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲରେ ନାହିଁ। ବିଚାରନ୍ତୁ, ତାର କ୍ଲିନିକାଲ କ୍ଲାସେସ୍ ହେଇପାରିବନି। ପ୍ରାକ୍ଟିକାଲ ମାନେ ତ କ୍ଲିନିକାଲ କ୍ଲାସେସ୍ ହେବ। 25 25 ଜଣ ଗ୍ରୁପରେ ଯାହା ଏବେ ମେଡ଼ିକାଲ କମିଶନ କୁହାହେଉଛି, ଆଗରୁ IMC ଥିଲା, ତାଙ୍କର ନର୍ମ ଷ୍ଟାଣ୍ଡାର୍ଡସ୍ ଯାହା। ତାହେଲେ ଥିଓରି ଏଇଆ ହେଲା, ପ୍ରାକ୍ଟିକାଲ ପାଠ ବି ପଢ଼ା ହେଇପାରିଲାନି, କ୍ଲିନିକାଲ କ୍ଲାସେସ୍ ନାହିଁ। ସେଠି ମଧ୍ୟ OT ଗୋଟିଏ ଗୋଟିଏ DHAରେ, DHHରେ ଆପଣ ଏବେ ବି ବୁଝନ୍ତୁ, ଗୋଟିଏ OT ବା ଦୁଇଟା OT, ଗୋଟିଏ ବିଭାଗର OT ହେଲେ ଅନ୍ୟ ବିଭାଗର ନାହିଁ। ଇଏ 5ଟା 10ଟା ବିଭାଗରେ ଯେଉଁମାନେ MBBS କରୁଛନ୍ତି, ଏ MBBS ପଢ଼ିବେ ଯିବେ, ସେ କେଉଁ ଓଟିରେ କେତେ ପିଲା ଯାଇ ଗୋଟିଏ ଦିନରେ DHHରେ କ୍ଲିନିକାଲ କ୍ଲାସ୍ କରିବେ? ନାହିଁ। ତେଣୁ ଏଇ ଯେଉଁ ପ୍ରଫେସର୍ସ ମାନେ, ଆସୋସିଏଟ୍ ପ୍ରଫେସର୍ସ ମାନେ, ଆସିଷ୍ଟାଣ୍ଟ ପ୍ରଫେସର୍ସ ମାନେ, ତାଙ୍କ ହାତରେ କାମ ବି ନାହିଁ, ତାଙ୍କ ହାତରେ କାମ ବି ନାହିଁ। କ'ଣ କରିବେ? ଘରୋଇ ହସ୍ପିଟାଲକୁ ଯିବେ, ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବେ। 3000 କୋଟି ଟଙ୍କା ସେଠି ଯାଉଛି, ସେଠି ଅପରେସନ୍ କରିବେ, ସର୍ଜରୀ ଏଠି ନଥାଉ। ଇଏ ପିଲା MBBS ପଢ଼ୁଥିବା ପିଲା, ଏମାନେ ମୂର୍ଖ ହେଲେ, ଏମାନେ ଏଠି ମୂର୍ଖ ହେଲେ। ଏମାନେ ଯେଉଁମାନେ ଏଠୁ MBBS ପଢ଼ିକିରି ବାହାରିଲେ, କ୍ଲିନିକାଲ କ୍ଲାସ୍ ନାହିଁ, ଥିଓରି କ୍ଲାସ୍ ଯେତିକି ହେବା କଥା ହେଇପାରୁନି, ପ୍ରଫେସର ନାହାନ୍ତି, ଆସୋସିଏଟ୍ ପ୍ରଫେସର ଭ୍ୟାକେନ୍ସି, ମୁଁ ଆପଣଙ୍କୁ ଭ୍ୟାକେନ୍ସି ପୋଜିସନ୍ ଅଛି, ମୁଁ ଦେଇଦେଉଛି କେଉଁଠି କେତେ ଭ୍ୟାକେନ୍ସି ପୋଜିସନ୍। ଇଏ ହେଉଛି ଅବସ୍ଥା।